ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ବସିଛି ମନ୍ତ୍ରୀ ପରିଷଦ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 2018-19 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ନେଇ ହେଲା ଆଲୋଚନା। ପ୍ରାୟ 13,000 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦକୁ ମିଳିଲା ଅନୁମୋଦନ। ବୈଠକରେ ସାମାଜିକ ନିରାପତ୍ତା ଓ ଲୋକାଭିମୁଖୀ ଯୋଜନା ଉପରେ ଗୁରୁତ୍ୱ। ଅତିରିକ୍ତ ବଜେଟ୍ରେ ସମ୍ଭାବ୍ୟ ଯୋଜନା, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଓ ନୂଆ ଯୋଜନା ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ରେ ଅର୍ଥ ବ୍ୟବସ୍ଥା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ହୋଇଛି ବ୍ୟୟବରାଦ। ପରଲୋକରେ ବରିଷ୍ଠ ଅଭିନେତା ଦେବୁ ବୋଷ। 75 ବର୍ଷ ବୟସରେ ହାଇଦ୍ରାବାଦରେ ଦେହାନ୍ତ। ଦୀର୍ଘ 4 ମାସ ହେବ ଅସୁସ୍ଥ ହୋଇ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ବିୟୋଗରେ ପୁରା ଅଲିଉଡରେ ଶୋକର ଛାୟା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ପୁରୀ ଅଭିମୁଖେ ଶୋଭାଯାତ୍ରାରେ ବାଜପେୟୀଙ୍କ ଅସ୍ଥିକଳସ ମହୋଦଧିରେ ହେବ ବିସର୍ଜନ। କାଲି ପ୍ରଦର୍ଶନୀ ପଡ଼ିଆରେ ସର୍ବଦଳୀୟ ପ୍ରାର୍ଥନା ସଭା। ଧର୍ମାନୁଷ୍ଠାନରେ ଅବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟଙ୍କ ତାଗିଦ। ପରିଚାଳନାଗତ ବିଭ୍ରାଟ ଘଟିଲେ ଜଜ୍ କୋର୍ଟରେ ଆଣିହେବ ଆପତ୍ତି ଅଭିଯୋଗ। ତଦନ୍ତ କରିବେ ଜିଲ୍ଲାପାଳ ଓ ଜିଲ୍ଲା ଜଜ୍। ଜନସ୍ୱାର୍ଥ ମାମଲା ଭାବରେ ହେବ ବିଚାର। ସମ୍ବଲପୁର ରେଙ୍ଗାଲି ଶ୍ୟାମ ମେଟାଲିକ୍ କାରଖାନାର 3ଟି ୟୁନିଟ୍ ବନ୍ଦ। ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଉଲ୍ଲଂଘନ ଯୋଗୁଁ ବନ୍ଦ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ ପାଇଁ ନିର୍ଦ୍ଦେଶ। କାରଖାନାରେ ଅଚଳାବସ୍ଥା ସୃଷ୍ଟି, ନିଆଯିବ କାର୍ଯ୍ୟାନୁଷ୍ଠାନ। ପୁଣି ଚାଷୀ ଆତ୍ମହତ୍ୟା ଉଦ୍ୟମ। ବଲାଙ୍ଗୀର ତୁରେଇକେଲା କୁଲିଆଦୋରା ଗାଁରେ ଚାଷୀ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି। ଫସଲ ନଷ୍ଟ, ଋଣଭାର ବୋଝ ଯୋଗୁଁ କୀଟନାଶ ପିଇଲେ ଚାଷୀ। ନୂଆପଡ଼ା ସଦର ପୋଲିସକୁ ବଡ଼ ସଫଳତା। ପାଟ୍ରୋଲିଂ ବେଳେ 21 କେଜିରୁ ଅଧିକ ବେଆଇନ ଗଞ୍ଜେଇ ଜବତ। 4 ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କା ସହ ଏକ କାର୍ ଜବତ। ପୋଲିସର ତଦନ୍ତ ଜାରି। ପାରାଦୀପ ବନ୍ଦରରେ ଅଚଳାବସ୍ଥା ଜାରି। ତୃତୀୟ ଦିନରେ ଲୋଡର ଅପରେଟର ଓ ହେଲ୍ପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବନ୍ଦରର ପଣ୍ୟ କାରବାର ବାଧାପ୍ରାପ୍ତ। ସେପଟେ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଜମିହରା କୃଷକ ଏକତା ମଞ୍ଚ। ପରଲୋକରେ ସାମ୍ବାଦିକ, ସ୍ତମ୍ଭକାର ଓ ଲେଖକ କୁଲଦୀପ ନାୟାର। 95 ବର୍ଷ ବୟସରେ ଦିଲ୍ଲୀସ୍ଥିତ ଏମ୍ସରେ ପରଲୋକ। ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଶୋକ ପ୍ରକାଶ।